ଜି ଥାଉ ଥାଉ ବଢ଼ିଲା ଝିଅକୁ ପିଣ୍ଡଦାନ କଲେ ବାପା। ପ୍ରେମିକ ସହ ଫେରାର ହେବାରୁ ଝିଅକୁ ଶୁଦ୍ଧି ହୋଇଗଲେ ବାପଘର ଲୋକେ। ଏହି ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ କଟକ ଭଳି ଏକ ବିକଶିତ ଜିଲ୍ଲାରୁ ଆସିଛି ଏଭଳି ଦୟନୀୟ ଘଟଣା। ବ୍ରାହ୍ମଣ ପୁରୋହିତ ଓ ସାଇଭାଇଙ୍କ ଉପସ୍ଥିତିରେ ହିନ୍ଦୁ ରୀତିନୀତି ମୁତାବକ ଏହି ଶୁଦ୍ଧିକର୍ମ ଏବଂ ପିଣ୍ଡଦାନ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ପରିବାର ଲୋକେ। କୁହାଯାଉଛି, ପ୍ରେମିକ ସହିତ ଘରୁ ଲୁଚି ଚାଲିଯିବାରୁ ପରିବାର ଲୋକେ ନେଲେ ଏପରି କଠୋର ନିଷ୍ପତ୍ତି। ତେବେ କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଉମର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଗ୍ରାମର ବିଶ୍ୱଜିତ ମହାପାତ୍ରଙ୍କର ଝିଅ ପାୟଲ ଚଳିତ ମାସ 1 ତାରିଖରୁ ନିଖୋଜ ଥିଲେ। ଏହି ନିଖୋଜ ଘଟଣାକୁ ନେଇ ନିକଟସ୍ଥ ଭଦ୍ରେଶ୍ୱର ଥାନାରେ ରିପୋର୍ଟ ଲେଖିଥିଲେ ଝିଅର ବାପା। ବହୁ ଖୋଜାଖୋଜି ପରେ କୁଆଡ଼େ କୌଣସି ଟେର୍ ପାଇନଥିଲା ପୋଲିସ ଏବଂ ନିଖୋଜ ଝିଅ ସମ୍ପର୍କରେ ନିଜ ପରିବାର ଲୋକେ କିଛି ସୁରାଗ ପାଇପାରିନଥିଲେ। କିନ୍ତୁ ଏହାରି ଭିତରେ ନିଖୋଜ ଝିଅ ପାୟଲ ପୋଲିସ ପାଖକୁ ମୋବାଇଲ ମାଧ୍ୟମରେ ଏକ ଭିଡିଓ ବୟାନ ପଠାଇବା ପରେ ଘଟଣାର ସମ୍ପୂର୍ଣ୍ଣ ମୋଡ଼ ବଦଳି ଯାଇଥିଲା।
ଆଇଏଏସ୍ଙ୍କୁ ପ୍ରଣାମ। ମୁଁ ପାୟଲ ମହାପାତ୍ର। ମୋ ବାବାଙ୍କ ନାମ ବିଶ୍ୱଜିତ ମହାପାତ୍ର, ଗ୍ରାମ ଉମର, ଥାନା ଭଦ୍ରେଶ୍ୱର। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ ଆଉ ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ। ଆଉ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି କି କିଛି ବି ସେମିତି ଆଗକୁ ବଢ଼ାନ୍ତୁନି, କେସ୍କୁ ନେଇକି କିଛି ବି ଆଗକୁ ବଢ଼ାନ୍ତୁନି, ନହେଲେ ମୁଁ ବାଧ୍ୟ ହେବି କି ମାଜିଷ୍ଟ୍ରେଟଙ୍କୁ ସବୁ କଥା କହିବା ପାଇଁକା। ଆଉ ମୋ ଡେଟ୍ ଅଫ୍ ବାର୍ଥ ହେଉଛି 22 ଅକ୍ଟୋବର 2005ରେ। ତ ମୋତେ 18 ହେଇସାରିଲାଣି, ଯେହେତୁ ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି, ଦୟାକରି ଏସବୁ କିଛି କରନ୍ତୁନି। ଏତିକି କହିକି ରହୁଛି।
ପୂର୍ବରୁ ନାବାଳିକା ଥିବା ସମୟରେ ଏହି ଝିଅଟିକୁ ତାର ଟ୍ୟୁସନ ମାଷ୍ଟର କୁଆଡ଼େ ଅପହରଣ କରିନେଇଥିବାରୁ ଥାନାରେ ଏତଲା ଦିଆଯାଇଥିଲା। ଏହି ଏତଲା ଆଧାରରେ ପୋଲିସ ଅପହୃତ ଛାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରି ତାଙ୍କ ବାପାଙ୍କୁ ହସ୍ତାନ୍ତର କରିଥିଲେ। ସେ ଅପହରଣ ମାମଲାରେ ପୋଲିସ ଅଭିଯୁକ୍ତ ଟ୍ୟୁସନ ମାଷ୍ଟରଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲା। ମାତ୍ର ଆଶ୍ଚର୍ଯ୍ୟକର କଥା, ଏହି ନାବାଳିକା ଝିଅଟି ନିଜ ପୁରୁଣା ପ୍ରେମିକ ଅର୍ଥାତ୍ ତାଙ୍କ ଟ୍ୟୁସନ ସାର୍ଙ୍କ ସହିତ ଅତି ଚତୁରତାର ସହିତ ଫେରାର ହୋଇଯିବାରୁ ପରିବାର ଲୋକଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ନଇଁଯିବା ଚର୍ଚ୍ଚା ହେଉଛି।
1/11 ସେ ନିଖୋଜ ଥିଲା। ତାପରେ ଥାନାରେ ଏଫଆଇଆର୍ ମୁଁ କରିଥିଲି। ଥାନା ବାଲା ଆଇଆଇସି ସେ ପଠେଇଛି ଯେ ଝିଅ ତାର ମୁଁ ମୋର ନିଜ ଇଚ୍ଛାରେ କୁଆଡ଼େ ପଳେଇ ଆସିଛି। ତାପରେ ଆମେ ପାଇଲୁନି, ନ ପାଇଲୁ, ତ୍ୟାଗୀ ଶୁଦ୍ଧି ହେଲୁ। ଆଉ ଆଗରୁ ଘଟଣା ଘଟିଥିଲା, ଗୋଟେ ପିଲା ତାକୁ ନେଇକି ପଳେଇଥିଲା। ତା ପାଇଁ ଏଫଆଇଆର୍ ବି ଝିଅ ନିଜେ ଦେଇଥିଲା, ଏଫଆଇଆର୍ ନିଜେ ଝିଅ ଦେଇଛି। ତାପରେ ପୁଣି ତା ନିଜ ଇଚ୍ଛାରେ ଝିଅ ଯାଇଛି। ବୟସ 18 ବର୍ଷ 14-15 ଦିନ ହେବ। ଆଉ 17 ବର୍ଷ ସେ ଝିଅ ନିଜେ ଏଫଆଇଆର୍ ଦେଇଥିଲା, ମାନେ ନିଜେ ଏଫଆଇଆର୍ କରିଛି ଯେ ପୁଅ ବିଷୟରେ, ମୋତେ ପୁଅ ଏମିତି ବ୍ଲାକମେଲିଂ କରିଛି ମୋତେ ଏମିତି, ମାନେ ଟ୍ୟୁସନ୍ ହେଉଥିଲା ସେ ଝିଅ ପୁଅ ପାଖରେ, ସେଟା ମୋତେ ବ୍ଲାକମେଲିଂ କରିଛି ଭିଡ଼ିଓ ଉତ୍ତୋଳନ କରିକି, ସେଥିପାଇଁ ଭୟରେ ଏଇ ଜିନିଷ ହେଇଛି ବୋଲି ଝିଅ ନିଜେ ଏଫଆଇଆର୍ ଦେଇଥିଲା। ଭାବୁଛି ସେ ପୁଅ ସାଙ୍ଗେ ଯାଇଛି, କିନ୍ତୁ ଏଫଆଇଆର୍ ତ କରିଥିଲୁ, ଦେଖିନୁ ଯେହେତୁ, ଆଉ କାହା ସାଙ୍ଗେ ଯାଇଛି ମୁଁ କହିପାରିବିନି। ପୋଲିସ, ମୁଁ ଯେତେବେଳେ ଏଫଆଇଆର୍ ଦେଲି, ମୋତେ ଆଇଏସ୍ କଲେ ଯେ ଝିଅର ତୁମେ ଦେଖ ବୟାନଟା, ଝିଅ ବୟାନଟା ଯେଉଁ ଦେଇଥିଲେ, ଯେଉଁ ବୟାନଟା ଦେଇଥିଲା କି ମୁଁ ମୋ ନିଜ ଇଚ୍ଛାରେ ଆସିଛି। କୁଆଡ଼େ ଯାଇଛି ସେଇଟା ପୋଲିସ କର୍ତ୍ତବ୍ୟ, ସେ ଖୋଜିକି ବାହାର କରିବା ଦରକାର ଥିଲା ନା। ସେ କହିଛି ମୋ ନିଜ ଇଚ୍ଛାରେ ମୁଁ ଆଇଛି, ମୁଁ ନିଜ ଇଚ୍ଛାରେ ମୁଁ ଆସିଛି। ମୋତେ ଧମକ ଦେଇଛି ମୋତେ ଯେ ମାନେ ମୋର ସେ ଯେଉଁ ପିଲା ସାଙ୍ଗେ ଆଗରୁ ଥରେ ଯାଇଥିଲା ଆକାଶ ବେହେରା, ତା ଘର ପ୍ରତି ବିପଦ କିଛି ମାନେ ଯଦି କରିବ ତାହେଲେ ମୁଁ ତା ଦେହରେ ଇଏ କରିବି। ବାପା ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି। ଶୁଦ୍ଧି ହେଇଗଲି, ତ୍ୟାଗୀ ଶୁଦ୍ଧି, ଯେମିତି ନୀତି ଥିଲି ସେମିତି ଶୁଦ୍ଧି କରା, ସାଇ ଭାଇ ସମସ୍ତେ।
ସ୍ଥାନୀୟ ବାସିନ୍ଦା ବିଷୟରେ ମୁଁ କହୁଛି, ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ତାଙ୍କ ବାପା ଯେଉଁ କରିଛନ୍ତି ଶୁଦ୍ଧକ୍ରିୟା, ଏଇଟା ସ୍ୱାଗତ ଯୋଗ୍ୟ। ଭବିଷ୍ୟତରେ କୌଣସି ପୁଅ ଝିଅ ଡରିବେ ଯେ ଆମେ ଏମିତି କଲେ ଏମିତି ହେବ ଆମର। ଆଉ ଏଇ କେସ୍ରେ ମୁଁ ବି ଜେଲ୍ ଯାଇଥିଲି। ଗାଁ ହିସାବରେ ମୁଁ ଆସିଥିଲି ଦେଖିବାକୁ ଏଠିକି, ମୋତେ ସେ ପକାଇଦେଲେ କେସ୍ରେ, ମୁଁ 11 ଦିନ ଜେଲ୍ ଭୋଗିକି ବି ଆସିଲି। କିନ୍ତୁ ଏ ଯେଉଁ ପଦକ୍ଷେପ, ଏଇଟା ହେଉଛି ବହୁତ ବଢ଼ିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ବି ଆଜି ତାଙ୍କ ସେ ସକାଶେ ମୁଁ ବି ଆଜି ଶୁଦ୍ଧି ହେଇଛି, ଆଉ ମୁଁ ବି ଶୁଦ୍ଧି ହେଇଛି, କାହିଁକିନା ମୁଁ ସାଇ ଭାଇ ଭିତରେ ହେଲେ ବି, ମୁଁ ଅଲଗା ଜାତି ହେଲେ ବି ମୁଁ ଆସିକି ଶୁଦ୍ଧି ହେଇଛି। ଯେହେତୁ ମୁଁ ଆଙ୍କ କେସ୍ରେ ମୋତେ ଇନଭଲ୍ଭ କରିକି ମୋତେ ଜେଲ୍ ଦେଇଥିଲେ, ସେଇଥିପାଇଁ ମୁଁ ଆକୁ ଆସିକି ମୁଁ ବି ଶୁଦ୍ଧି ହେଇଛି। ରୀତି ନିୟମ ଯେମିତି, ସେମିତି ଆମର ଶୁଦ୍ଧିକ୍ରିୟା ଚାଲିଛି।
ଏ ବାବଦରେ ସମ୍ପୃକ୍ତ ଯୁବକ ଆକାଶ ବେହେରାଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ଏହା ସମ୍ଭବ ହୋଇପାରିନାହିଁ। ଝିଅର ଏକତରଫା ନିଷ୍ପତ୍ତିକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନଥିଲେ। ଶେଷରେ ପରିବାର ଲୋକେ ନେଇଥିଲେ ଏଭଳି ଚରମ ନିଷ୍ପତ୍ତି। ଥାନା, ପୋଲିସ, କୋର୍ଟ କଚେରୀକୁ ଦୌଡ଼ିବା ଅପେକ୍ଷା ଜନ୍ମକଲା ଝିଅକୁ ଜୀବିତ ଅବସ୍ଥାରେ ହୋଇପଡ଼ିଲେ ଶୁଦ୍ଧି।
ଶୁଦ୍ଧିକ୍ରିୟା ନୁହେଁ, ଏଇଟା ହେଉଛି ତ୍ୟାଗୀ ହୋମ ଏବଂ ତ୍ୟାଗୀ କର୍ମ। ତ୍ୟାଗୀ ହେଉଛି ଆମର ସିଏ କର୍ତ୍ତା ଯିଏ ବିଶ୍ୱଜିତ ମହାପାତ୍ର, ତାଙ୍କ ଝିଅ କୌଣସି ବ୍ୟକ୍ତି ସାଙ୍ଗରେ ପଳାଇ ଯାଇଛି। ସେଇଟା ତ ଆମେ ଜାଣିନୁ, କିନ୍ତୁ ତାପରେ ସେମାନେ ଆମେ ତାଙ୍କର ତ କୂଳ ପୁରୋହିତ, ସିଏ ଆମକୁ କହିଲେ ଯେ ମୋ ଝିଅକୁ ମୁଁ ଶୁଦ୍ଧି ହେବି। ମୁଁ କହିଲି କ'ଣ, ସିଏ ତ ଶୁଦ୍ଧି ହେଇଛି, ବଞ୍ଚିଛି, ଶୁଦ୍ଧି ହେବେ କେମିତି? ତେଣୁ ଜୀବିତ ଶୁଦ୍ଧି ଯେଉଁ ତାଙ୍କର ହେଲେ, ସେଇଟା କ'ଣ ହେଲା ନା ତାକୁ କୁହନ୍ତି ତ୍ୟାଗୀ। ତ୍ୟାଗୀ ଶୁଦ୍ଧି ତାକୁ କୁହାଯାଏ। ମାନେ ତାକୁ ସବୁଦିନ ପାଇଁ ସେ ତ୍ୟାଗ କଲେ ପିତୃମାତୃ, ସେ ତା ବାପା ମା' ସବୁଦିନ ପାଇଁ ତାକୁ ତ୍ୟାଗ କଲେ। ତ୍ୟାଗରେ ଆଜି ଏକାଦଶ ତାର 11 ଦିନ ସେ ପଳେଇଯାଇଛି। ଆଉ 11 ଦିନ ତ୍ୟାଗ କର୍ମ କରାଯାଇ ସାଇ ଭାଇଙ୍କି ଖାଇବା ପିଇବା ଦିଆଗଲା, ବ୍ରାହ୍ମଣମାନଙ୍କୁ ଖାଇବା ପିଇବା ଦିଆଗଲା ଏବଂ ତ୍ୟାଗୀ ହୋମ କର୍ମ କରାଗଲା। ନୀତି ନିୟମ ଭିତରେ ପୂଜା ପାଠ କରାହେଇ କରାଗଲା। ଆଉ ଯେଉଁଭଳି ଆମର ତ୍ୟାଗୀ ହୋମ କରାଯାଏ, ତ୍ୟାଗୀ ଶୁଦ୍ଧି କରାଯାଏ, ତ୍ୟାଗୀ କର୍ମ କରାଯାଏ, ସେଗୁଡ଼ା କରାଗଲା। ଆଉ
ତେବେ ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଆଳିରୁ ଆସିଥିଲା ଏଭଳି କିଛି ଘଟଣା। ସେପଟେ ଝିଅର ବାହାଘର ଚାଲିଥିବା ସମୟରେ ବାପା ଶୁଦ୍ଧି ହୋଇଯାଇଥିଲେ, ଯାହା କେନ୍ଦ୍ରାପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।